ପାନୀୟ ଜଳ ପ୍ରକଳ୍ପ ଅଧାରୁ ଅଟକି ରହିଛି, ଯେମିତି ପାଣି ପାଇଁ ସାତଶପନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଡପୁର ପଞ୍ଚାୟତ କଳାପାହାଡ଼ ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ସରକାର ସ୍ୱଚ୍ଛ ପାନୀୟ ଯୋଗାଇବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ମାଧ୍ୟମରେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ପ୍ରାୟ ସମସ୍ତ ଅଞ୍ଚଳର ଅଧାରୁ କାର୍ଯ୍ୟ ଅଟକି ରହିଛି। ପ୍ରକୃତରେ ସରକାରଙ୍କ ସ୍ୱଚ୍ଛ ଶାସନ 5T କେବଳ ସରକାରଙ୍କ କଥା କହିବାରେ ରହିଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଲା ମେଣ୍ଡପୁର ପଞ୍ଚାୟତରେ ବାସ କରୁଥିବା କଳାପାହାଡ଼। ରସୁଲପୁର କାଜିସାହି ଗ୍ରାମର ପ୍ରାୟ ବସବାସ କରନ୍ତି 820ରୁ ଉର୍ଦ୍ଧ୍ୱ ପରିବାର। ସ୍ୱଚ୍ଛ ପାନୀୟ ଜଳ ପାଇବା ନିମନ୍ତେ ସେହି ଅଞ୍ଚଳରେ 2020 ମାର୍ଚ୍ଚ 18 ତାରିଖରେ ପାନୀୟ ଜଳ ପ୍ରକଳ୍ପ ନିମନ୍ତେ ଆଳିର ବିଧାୟକ ପ୍ରତାପ କେଶରୀ ଦେବ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ଆଜି ଯାଏଁ ସେହି ପ୍ରକଳ୍ପ କେବଳ ବୋରିଂ ହୋଇ ଅଟକି ରହିଛି। ସବୁଠୁ ବଡ଼ କଥା ହେଲା, ଆଳିର ବିଧାୟକଙ୍କ ଘରଠାରୁ 1 କିଲୋମିଟର ଏବଂ ଆଳି ବ୍ଲକଠାରୁ 500 ମିଟର ଦୂରତ୍ୱ, କିନ୍ତୁ ପ୍ରକଳ୍ପ ଅଧାରୁ ପଡ଼ି ରହିଛି। ବିଶେଷ କରି କଳାପାହାଡ଼ ଗ୍ରାମରେ 5ଟି ନଳକୂପ ରହିଥିଲେ ମଧ୍ୟ 2ଟି ଅଚଳ ଏବଂ 2ଟି ଆଇରନ୍ ମିଶା ପାଣି ବାହାରୁଥିବା ବେଳେ ଏକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ି ରହିଛି। ସେମାନଙ୍କ କହିବା ଅନୁଯାୟୀ, ସେମାନେ ସରପଞ୍ଚଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ କେହି ଶୁଣୁନାହାନ୍ତି। ଆଗାମୀ ଦିନରେ ସେମାନେ ନେତାମାନଙ୍କୁ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ କରିଥିବା ସେହି ଗ୍ରାମର ସୁଲତାନା ପାରବିନୀ, ଜିଗରତୁନ ବେଗମ, ସାଜେଦା ବିବି, ଆମେଜା ବିବି, ରହମାତୁନ ବିବି ଦାବି କରିଛନ୍ତି। ଆମେ ସରପଞ୍ଚଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ମୁଁ ଏ ବିଷୟରେ RWSS ଜେଇଙ୍କୁ ଜଣାଇଛି। ପ୍ରକଳ୍ପ ଅଧିକାରୀ ଅଶୋକ ସାହୁଙ୍କୁ ପଚାରିବାରୁ ସେ କହିଥିଲେ ଟେଣ୍ଡର ସରିଛି, କିନ୍ତୁ କୋଭିଡ ପାଇଁ କାମ ଅଟକି ରହିଛି, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ।
ବସ୍ତି ଆଳି କଳାପାହାଡ଼।
କ'ଣ ହେଇଛି ପାଣି ସମସ୍ୟା କହୁଛନ୍ତି?
ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛି। କଳାପାହାଡ଼ ବସ୍ତିରେ ଦୁଇଟା ଟ୍ୟୁବୱେଲ୍ ଅଛି, ଏ ମୁଣ୍ଡରେ ଗୋଟେ, ସେ ମୁଣ୍ଡରେ ଗୋଟେ। ଆଉ ସପ୍ଲାଏ ପାଣି 12 ବର୍ଷ ହେଲା ଆସୁନି। ଛୁଆ ପିଲା ପିଇକି ବିମାର ହେଉଛନ୍ତି, ମେଡ଼ିକାଲ ଯାଉଛନ୍ତି। ପିଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ପାଣି।
କାହା ପାଖରେ ଅଭିଯୋଗ କରୁଛନ୍ତି ଆପଣ? ପାଣି ପାଇଁ?
ସରପଞ୍ଚ ପାଖକୁ ଆମେ ଅଭିଯୋଗ କରୁଛୁ।
मेरा नाम है सुल्ताना परवीन और मैं कला पहाड़ बस्ती और ब्लॉक हमरा आल समझे। मुझे पानी के लिए बहुत हमें परेशानी है। पानी के लिए हमारे बच्चे बीमार पड़े, ये ट्यूबवेल एकदम इसमें आयरन पानी निकले। हर जो वोट लेने हमें हर घड़ी हमें उनको पानी का कंप्लेन करें जो हमें पानी दो, सप्लाई पानी दो, लेकिन एक तो टंकी बनी, ये बना, बोरिंग बना के रख दी ना, अब तक पानी दी नहीं। कहीं ना आज देंगे कल देंगे, फिर तो इलेक्शन का टाइम आए भी, फिर तो आएंगे ना, हमारे पानी कब पाएंगे? तो हमें हर घड़ी पानी बह बह के एकदम परेशान हो गए भी। ये फिर जो पानी 12 बरस हो गए ये पानी से खाली आयरन पानी निकले और हमरे इसे पी सकेंगे नहीं। हमारा दाबी है कि हमें पानी सप्लाई पानी हमें जल्दी दिया जाए।
ନାଁ ହେଉଛି ମୋଜାମିଲ ଆକ୍ତର। ଆମ ଘର ହେଉଛି କଳାପାହାଡ଼ ମେଣ୍ଟପୁର ପଞ୍ଚାୟତ। ଆମ ସମସ୍ୟା ଅଛି ପାଣିର। ଗତ 12 ବର୍ଷ ହେଇଗଲାଣି ଆମେ ପାଣିରେ ଅସୁବିଧା ଅଛୁ। ଆମ ପାଣି ଏ ଯେଉଁ ଲାଇନ୍ ପାଣି ଅଛି ଆସୁନାହିଁ। ଆମେ ଗତ ବର୍ଷ ହେଇଗଲାଣି ବହୁତ ଥର ସରକାର ପାଖକୁ, ସରପଞ୍ଚ ପାଖକୁ, MLA ପାଖକୁ ବହୁତ ଯାଇଛୁ, ଅଫିସିଆଲି ବହୁତ ଦୌଡ଼ିଲୁ। ଇଲେକ୍ସନ୍ ଏମିତି ବହୁତ ଆସୁଛି, ଆଜି ପାଣି ଆସିବ, କାଲି ଆସିବ। ଆମ ଗାଁ ମୁଣ୍ଡରେ 2ଟା ଟ୍ୟୁବୱେଲ୍ ଅଛି, ଗୋଟେ ଆମ ଫାଷ୍ଟ ମୁଣ୍ଡରେ, ଗୋଟେ ସେକେଣ୍ଡ ମୁଣ୍ଡରେ। ଆଉ ଅବଶିଷ୍ଟ ପାଣି ଯାହା ବି ଆସୁଛି ସେସବୁ ଆଇରନ୍ ପାଣି ଆସେ। ଯିଏକି ଏବେ କରୋନା ମହାମାରୀ, ଆମ ଆଇରନ୍ ପାଣି ଏତେ ବାହାରୁଛି ସଦାବେଳେ ଆମେ ଡେଲି ମାନେ ଆମ ପିଲା ପାଣି ପିଇକି ମେଡ଼ିକାଲ ଯାଉଛନ୍ତି, ତଣ୍ଟି ଦରଜ ହେଉଛି। ଆମ ସମସ୍ୟା କେହି ଶୁଣୁନାହାନ୍ତି। ଆମ ପାଖରେ ଗୋଟେ ଏଇଠି ଟ୍ୟୁବୱେଲ୍ ଆମର ବୋରିଂ ଗୋଟେ ହେଇଛି, ଗତ 2 ବର୍ଷ ହେଇଗଲାଣି। ଆପଣ ଏଇଠି ଦେଖିପାରିବେ, ଆମ ଗତ 2 ବର୍ଷ ହେଇଗଲାଣି ଗୋଟେ ବୋରିଂ ହେଇଛି, ଆର କିଛି ସମସ୍ୟା ହେଉନି। ଆମେ ଡେଲି ଯାଉଛୁ ଦୌଡ଼ିକି ସରପଞ୍ଚ ପାଖକୁ, ସେ କହୁଛନ୍ତି ଆଜି କରିଦେବେ, କାଲି କରିଦେବେ। ଇଲେକ୍ସନ୍ ପାଖକୁ ଆସିଲେଣି, ସେ କିଛି କରୁନାହାନ୍ତି। ଦାବି ଆମର ଏଇଆ ଅଛି କି କଳାପାହାଡ଼ ଆମ ଗ୍ରାମବାସୀ 1 ନମ୍ବର 2 ନମ୍ବର ଆମେ ପାଣି ଟୋଟାଲି ପାଉନୁ, ବହୁତ ଅସୁବିଧା। ଆମ ସରକାରକୁ ନିବେଦନ ଅଛୁ ଯାହା ବି ଉପରେ ଆମକୁ ଏଇଟା ଆମର ପାଣି ଯେଉଁ ସମସ୍ୟା ଅଛି ଆମ ସମାଧାନ କରାଯାଉ। ଆମ ଏତିକି ନିବେଦନ ଅଛି ସରକାର।
ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।